ଜୟ ଜଗନ୍ନାଥ। ସ୍ୱାତି ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ତ ଆମର ତିରୁପତିରେ ଆସିକି ପହଞ୍ଚି ଯାଇଛୁ। ତାପରେ ଆମର ଧର୍ମଶାଳା ପାଇଯାଇଥିଲୁ, ସେଠି ଯାଇକି ଆମର ରହିଥିଲୁ। ଆମର ଯେଉଁ ଓଡ଼ିଆ ଭାଇ ଭଉଣୀ ଆମ ସାଥିରେ ଥିଲେ, ଆକ୍ଚୁଆଲି ଆମର ଆଉ ତାଙ୍କର ଅଲଗା ଅଲଗା ଆମର ଧର୍ମଶାଳା ହେଇଗଲା। ଯେତେବେଳେ ଆମର ମାନେ ଆସିକି ରେଡ଼ି ହେଇକି ଫ୍ରେଶ୍ ହେଇକି ପୁଣି ଆସିଲୁ ଠାକୁରଙ୍କର ଦର୍ଶନ ପାଇଁ, ସେତେବେଳେ ଆମର ତାଙ୍କ ସାଥିରେ ଆଉ ଭେଟାଭେଟି ହେଇପାରିଲା ନାହିଁ। କିନ୍ତୁ ଆମର ପଚାରିକି ଆମେ ଗଲୁ। ଯାଇକି ଆମର ମେନ୍ ଗେଟ୍ ପାଖରେ ପହଞ୍ଚିଲୁ। ସେଠୁ କ'ଣ ହେଲା ନା, ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଦେଖିଲୁ, ଯେମିତି ଅନ୍ୟମାନଙ୍କଠୁ ଶୁଣିଥିଲୁ ଯେ ଆମର ଲାଇନରେ ଗଲାବେଳେ ପୁରା ଆମର ବସିବାର ସୁବିଧା ବି ରହିଛି, ତା ସାଥିରେ ପିଇବା ପାଣି, ଟଏଲେଟ୍ର ବି ମଧ୍ୟ ସୁବିଧା ରହିଛି। କିଛି ଅସୁବିଧା ସେମିତି ନାହିଁ, କିନ୍ତୁ ବହୁତ ଚାଲିବା ପାଇଁ ପଡ଼ିବ। ଆମର 12ଟା ବେଳେ ଆମେ ବାହାରି ଯାଇଥିଲୁ, ରାତି ସେତେବେଳେ ଥିଲା। କ୍ୟୁରେ ଲାଇନରେ ଏତେ ଲୋକ ନଥିଲେ। ଆମେ ଜଲ୍ଦି ଜଲ୍ଦି ଚାଲିଗଲୁ। ମନରେ ଆସିଲା, ହୁଏତ ଆମେ ଜଲ୍ଦି ପଳେଇ ଆସିଛୁ, ଆଗରୁ କେହି ଲୋକ ନଥିବେ ବୋଧେ। ଆମେ ଶୀଘ୍ର ଶୀଘ୍ର ଚାଲିଛୁ, ଆମ ପଛରେ ବି ଲୋକ ଚାଲିଛନ୍ତି, ଆଗରେ କିଛି ଲୋକ ଚାଲିଛନ୍ତି। ତାପରେ ଯାଇକି ଗୋଟେ ଜାଗାରେ ଆମେ ଆଉ ଯାଇପାରିଲୁନି, ସେଇଠି ଆମର ଗେଟ୍ ବନ୍ଦ ଥିଲା। ସେଇଠି ଆମର ବସି ଯାଇଥିଲୁ। ବସିଗଲା ପରେ ଭିତରକୁ ଆମର ପୁଣି ଯେତେବେଳେ ଦରୱାଜା ଖୋଲା ହେଲା, ପୁଣି ଭିତରକୁ ଆମର ହୋ ହୋ ହେଇକି ପଶିଗଲୁ। ଗଲା ପରେ କ'ଣ ହେଉଛି ନା, ସେଠି ଆମର ମୋବାଇଲ ଆମେ ରଖିଲୁ। ଏ ଯେଉଁ ଆପଣ ଦେଖୁଛନ୍ତି ମନ୍ଦିର, ଏଇଟା ମାନେ ଆମର ଦର୍ଶନ ପରର ଭିଡ଼ିଓ। ମୋବାଇଲ ରଖି ସାରିଲା ପରେ ଭିତରେ ଆମର କ'ଣ କ'ଣ ହେଲା, ତା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରାଉଛି। ଯେଉଁମାନେ ଆସିବେ ସେମାନେ ଠିକ୍ସେ ଜାଣିପାରିବେ। ଅନ୍ୟମାନଙ୍କଠୁ ତ ବି ଶୁଣିଛନ୍ତି, ମୋ ପାଖରେ ବି ଶୁଣନ୍ତୁ। ସେଠି ଗଲାବେଳକୁ ବର୍ଷେ ଗୋଟେ ଆମର ସ୍କ୍ରିନ୍ ଲାଗିଛି, ସେଠି ଆମେ ବସିଲୁ। ତାପରେ ଲୋକମାନେ ସେଠି ଶୋଇଯାଉଛନ୍ତି। ଆମେ ତ କିଛି ନେଇନଥିଲୁ ସାଥିରେ, ଫିର୍ ବି କ'ଣ ହେଉଛି ନା, ମୁଁ ଗୋଟେ ଚଦର ନେଇଥିଲି, ସେଇଟା ତଳେ ବିଛେଇ ଦେଲି, ଦେଇ ସେଇଥିରେ ଶୋଇପଡ଼ିଲି। ରାତି କେତେବେଳେ ପାହିଗଲା, 5ଟା ବେଳେ ଢଙ୍ଗ ଢଙ୍ଗ ଶବ୍ଦ ହେଲା। ଯେମିତି ସାଉଣ୍ଡଟା ହେଲା, ଆମେ ଧଡ଼ପଡ଼ିକିନା ଉଠି ପଡ଼ିଲୁ। ଉଠି ପଡ଼ିକି ଦେଖିଲା ବେଳକୁ କ'ଣ ନା, ଚାହା ପିଇବା ପାଇଁ ସେତେବେଳେ ଆମକୁ ଡାକିଲେ। ଲାଇନରେ ଲାଗିକିନା ଚାହା ନେଇକି ଆସିଲୁ। ଆମର ଯେଉଁ ରୁମ୍ରେ ଥିଲୁ, ସେଠି ବହୁତ ସାରା ଲୋକ ଥିଲେ, କିଏ ବି ବସିଥିଲେ, କିଏ ବି ଶୋଇଥିଲେ। ଶୋଇବାର କ'ଣ ହେଉଛି, ସେମିତି ଭଲସେ ତ ଶୋଇ ହେବନି, ମୁଡ଼ି ମାଡ଼ିକିନା କାହା ମୁଣ୍ଡ କାହା ଗୋଡ଼ କୁଆଡ଼େ କ'ଣ ଅଛି ସେଇଟା ଆପଣମାନେ ଜାଣିପାରିବେ ନାହିଁ। ତାପରେ ସକାଳୁ ସକାଳୁ ଟିଭି ସ୍କ୍ରିନ୍ରେ ଆମର ଆଳତି ଭଜନ ଏମିତି ଚାଲିଲା। ମୁଁ ପୁଅକୁ ସେଇଠୁ କହୁଛି, କ'ଣ ଆମକୁ ଆଣିକି ଏଇଠି ପକେଇଦେଲେ, ଏଇଠି ଆମେ କ'ଣ ଠାକୁରଙ୍କୁ ଦର୍ଶନ କରିବୁ? ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। ପୁଣି ଆମର ଢଙ୍ଗ ଢଙ୍ଗ କରିକିନା ଘଣ୍ଟି ବଜେଇଦେଲେ। ସେତେବେଳକୁ ଆମର 8ଟା ବାଜିଥିଲା। ତାପରେ ଆମର ଜଳଖିଆ ଥିଲା। ଜଳଖିଆରେ ଆମର ଉପମା ଆଉ ଚଟଣି ଥିଲା, ସେଟା ଯାଇକି ଆଣିକି ଖାଇଲୁ। ବସିଛୁ, କେତେବେଳେ ଖୋଲା ହେବ, ସେଇଠି ସବୁ ଟାଇମିଂ ଦେଖାଯାଉଛି, ଲେଖା ହେଉଛି, ମନିଟରରେ ଆସୁଛି ଯେ କେତେବେଳେ ଆମର ଦର୍ଶନ ଆମେ କରିପାରିବୁ। ଆମର ଦର୍ଶନର ଟାଇମ୍ ସେଇଠୁ ଦେଖାଗଲା 11:30ରେ, କିନ୍ତୁ ଆମର 10ଟା 45ରେ ଆମର ଗେଟ୍ ଖୋଲିଗଲା। ଯେମିତି ଗେଟ୍ ଖୋଲିଲା, ଆମେ ହୁ ହୁ ହେଇକିନା ବାହାରିଲୁ ସମସ୍ତେ। ଆମ ପଛ ଗେଟ୍ ତାପରେ ଖୋଲାଗଲା। ପୁଣି ଧାଡ଼ି ବାନ୍ଧିକି ଆମ ଲାଇନ୍ରେ ଯାଉଛୁ ଯାଉଛୁ, ସରୁନାହିଁ। କିନ୍ତୁ ଯେତେବେଳେ ଭିତରକୁ ଭିତରକୁ ଯାଉଛୁ, ମନ ଭିତରେ ଆସୁଛି, ମନ୍ଦିର କାହିଁ? ଆଉ ମୁଁ ତ ଦେଖିଛି, ଅନ୍ୟମାନଙ୍କ ଲୋକଙ୍କର ଭିଡ଼ିଓରେ ଦେଖିଛି, ଫଟୋ ବି ଦେଖିଛି ଯେ ଆମର ତିରୁପତିଙ୍କର ମନ୍ଦିର ଅଛି। ଏଠି ମନ୍ଦିର କାହିଁ? କାହିଁ ତ ଆଖିରେ କିଛି ଦେଖାଯାଉନାହିଁ। ପଛପଟକୁ ଯେତେବେଳେ ଆମେ ଯାଉଛୁ, ସେଠି ବି ସେମିତି ବସିବାର ସବୁ ସୁବିଧା ରହିଛି, କିନ୍ତୁ ସେତେବେଳକୁ ଟିକେ ଗହଳି ରହିଥିଲା। କିନ୍ତୁ ଆମର ଛିଡ଼ା ହେଇନଥିଲୁ, ଆମେ ଚାଲିଥିଲୁ, ଧୀରେ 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 ଚାଲିଥିଲୁ। ଯେତେବେଳେ ଆମେ ଚାଲିଥିଲୁ, ମୋତେ ତ ଅନୁଭବ ହେଲା ଆମେ ତଳକୁ ଯାଉଛୁ। ଚାଲିଛୁ ଚାଲିଛୁ, ତାପରେ ମନ୍ଦିର ଦେଖାଗଲେ। ମନ୍ଦିର ଦେଖାଗଲେ ମନରେ ଯେମିତି ଆଶ୍ୱସ୍ତି ପଶିଲା। ପୁଣି ସେ ତା ଭିତରେ ବି ଦୁଇଥର ଖଣ୍ଡେ ଆମର ଚେକିଂ ହେଇଛି। ସେଇଠୁ ଆମର ମନ୍ଦିର ଭିତରକୁ ପଶିଲୁ। ଯେତେବେଳେ ଆମେ ମନ୍ଦିର ଭିତରକୁ ପଶୁଛୁ, ସେତେବେଳେ ପୁରା ଅନ୍ଧାର, ଛୋଟ ଦୀପଟେ ଜଳୁଛି ମିଞ୍ଜି ମିଞ୍ଜି ହେଇକିନା। ସେମିତି ତ କିଛି କ୍ଲିଅର ଦେଖାଯାଉନଥିଲେ ଠାକୁର। ଆମେ ଧର୍ମଶାଳାରୁ ବାହାରି ଯାଇଥିଲୁ ରାତି 12ଟାରେ। ଠାକୁରଙ୍କର ଦର୍ଶନ ହେଲା ଦିନ 11:30 ବେଳେ। ଆପଣମାନେ କମେଣ୍ଟରେ ଜଣାଇବେ ଆମେ କେତେ ସମୟ ସେଠି ଅପେକ୍ଷା କରିଥିଲୁ, ଅନ୍ୟମାନେ କେତେ ସମୟ ଅପେକ୍ଷା କରିଥିବେ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଅ ସେଇଠୁ କହୁଛି, ମାମା, ତୁମେ ଠାକୁରଙ୍କୁ ଭଲସେ ଦେଖିଲ ନା? ଦେଖିଲି, କିନ୍ତୁ ଆମର ଯେମିତି ପୁରୀରେ ଜଗନ୍ନାଥଙ୍କର ନା ଚକା ଆଖି ବହୁତ ଦୂରକୁ ଦେଖାଯାଏ, ସେଠି ବି ଦୀପ ଆଲୁଅ ଜଳେ, କିନ୍ତୁ ଆମର ଠାକୁର ଯେମିତି ମାନେ ଆମକୁ ଟାଣିକି ନେଇଯାଆନ୍ତି, ଏଠି ବି ଦୀପ ଆଲୁଅ ଜଳୁଛି, କିନ୍ତୁ ମୁଁ ଭଲସେ ଦେଖିପାରିଲି ନାହିଁ। ଯାହା ବି ହଉ, ଅପେକ୍ଷାର ତ ଅନ୍ତ ଘଟିଲା। ଠାକୁରଙ୍କୁ ଦର୍ଶନ କଲୁ, ତାପରେ ବାହାରି ଆସିଲୁ। ବାହାରି ଆସିଲା ପରେ ପୁଣି ଖୋଜୁଛୁ କେଉଁ ପଟେ ଆମର ଯିବୁ, ପୁଣି ମୋବାଇଲ ନେବୁ। ଆମେ ଯେଉଁଠି ମୋବାଇଲ ରଖିଥିଲୁ, ସେଠି ଆମର ମୋବାଇଲ ମିଳିଲା ନାହିଁ। ବାହାର ପଟେ ଆମର ମୋବାଇଲ ମିଳିବ। ସେଇଠୁ ବାହାରିଲା ବେଳେ କ'ଣ ହେଉଛି ନା, ସାର୍ ଆଉ ଭଣଜା ଅଲଗା ହେଇଗଲେ, ଆମେ ଅଲଗା ହେଇଗଲୁ। ତାପରେ ଆମେ ଯାଇ ମୋବାଇଲ ଆଣିଲୁ। ଆକ୍ଚୁଆଲି ତାଙ୍କ ପାଖରେ ମୋବାଇଲ ନଥିଲା, ଆମ ପାଖରେ ସବୁ ମୋବାଇଲ ରହିଯାଇଥିଲା। ପୁଅ ସେଇଠୁ କହିଲା, "ମାମା, କ'ଣ କରିବା? ଆସିଛୁ ଯେତେବେଳେ ବାହାର ପଟରୁ ତ କିଛି ଭିଡ଼ିଓ ଫଟୋ ନେଇକି ଯିବୁ।" କାହିଁକି ନା ବିଶେଷ କରି ମା ତ ଆସିପାରିଲେ ନାହିଁ। ମୁଁ କିନ୍ତୁ ସେଇଠି ଭିଡ଼ିଓ କଲେ ବାହାର ପଟ ସବୁ ମାଆଙ୍କୁ ଦେଖେଇଲି। ମା ଦେଖିଲେ, ମନ ବହୁତ ଖୁସି ଲାଗିଲା। ଆମର ଟେକ୍ନୋଲୋଜି ଏମିତି ହେଇଯାଇଛି, ମା ସେଠି ଭୋଗରାଇରେ ରହିକି ବି ମନ୍ଦିର ଆମର ଦର୍ଶନ କରିପାରିଲେ। ଠାକୁରଙ୍କ ତ ଦର୍ଶନ ସମ୍ଭବ ହେଇପାରିନଥିଲା, ଫିର୍ ବି ମୋତେ ବି ବହୁତ ଖୁସି ଲାଗିଲା। ତାପରେ ଆମର ପୁଅର ମୋର ଟିକେ ବୁଲିଲୁ ସେଠି, ଫଟୋ ଭିଡ଼ିଓ କଲୁ, ଆପଣମାନଙ୍କୁ ଦେଖେଇଲି। ଯେଉଁମାନଙ୍କ ମନ ଭିତରେ ଭୟ ରହିଥାଏ, ଡର ରହିଥାଏ, ସେମିତି କିଛି ଡରିବାର ନାହିଁ। ଯଦି ଟିକଟ ଆପଣମାନଙ୍କର ହେଇପାରୁନାହିଁ, ତଥାପି ଆସିବେ, ଆରାମସେ ଆପଣଙ୍କର ଦର୍ଶନ ହେବ। କିନ୍ତୁ ଯେଉଁ ଟାଇମ୍ରେ ଛୁଟି ରହିଥାଏ, ଫେଷ୍ଟିଭାଲ୍ ରହିଥାଏ, ସେଇ ଟାଇମ୍ରେ ଅଧିକ ଟିକେ ଭିଡ଼ ହୁଏ। ଭିଡ଼ ହେଲେ ବି ସିଷ୍ଟମେଟିକ୍ ଆପଣମାନେ ଦେଖିପାରିବେ। ଲୋକ ଏତେ ଗହଳି ହେଲେ ବି ତାଙ୍କର ପ୍ରତ୍ୟେକ ରୁମ୍ରୁ ଲୋକ ଛଡ଼ାଯିବ, ପୁଣି ଦର୍ଶନ ପରେ ପୁଣି ସେକେଣ୍ଡ ରୁମ୍ରୁ ଛଡ଼ାଯିବ। ଏମିତି ସବୁ ସିଷ୍ଟମ୍ ଅଛି। କିନ୍ତୁ ଠେଲା ପେଲା ଆମର ହେବାର ନାହିଁ, କିନ୍ତୁ ଚାଲିବା ପାଇଁ ବହୁତ ପଡ଼ିବ। ତାହାରି ଭିତରେ ଆମେ 4-5 କିଲୋମିଟର ବୋଧହୁଏ ଚାଲିଛୁ। ପଛରେ ଆମେ ଜାଣିପାରିଲୁ ତା ବିଷୟରେ। ସେଇଠୁ କେମିତି କ'ଣ ବାହାରକୁ ବାହାରିବୁ, ଡର ଲାଗୁଥିଲା। କାହିଁକି ନା ଆମେ ତ ଅଲଗା ହେଇଯାଇଥିଲୁ। ଆମେ ଯେଉଁ ଧର୍ମଶାଳାରେ ରହିଛୁ, ତାର କିଛି ଆଡ୍ରେସ୍ ବି ସେମିତି ନଥିଲା, ନେଇ ବି ନଥିଲୁ। ତାପରେ ମୁଁ ପୁଅକୁ କହିଲି, ମୁଁ ଯେଉଁ ପୂର୍ବ ଭିଡ଼ିଓ ଯେଉଁ ସୁଟିଂ କରିଥିଲି, ଯେଉଁ ଜାଗାରେ ଆମେ ଓହ୍ଲେଇଥିଲୁ, ସେଇ ଭିଡ଼ିଓର ଫୁଟେଜ୍ ଟିକେ ରହିଥିଲା। ମୁଁ ପୁଅକୁ ଦେଖେଇଲି। ଦେଖିଲା ପରେ ସେ ଲେଖା ସେଠି ଦେଖିଲା, ଜାଣିପାରିଲା। ତାପରେ ଆମେ ଭିତରୁ ବାହାରକୁ ବାହାରିକି ଆସିଲୁ। ଆସିଲା ପରେ ବହୁତ ଖୁସି ଲାଗିଲା। ଯାହା ବି ହଉ, ଆମେ ଏଠି ହଜି ନାହୁଁ। ଠିକ୍ସେ ଯାଇକି ଆମେ ରୁମ୍ରେ ପହଞ୍ଚିଗଲୁ। ସେପଟୁ ସାର୍ ଅନ୍ୟ ଲୋକର ମୋବାଇଲରୁ ଫୋନ୍ କଲେ, ଆମେ ବି ପହଞ୍ଚିଲୁ, ସେମାନେ ବି ଆସିକି ରୁମ୍ରେ ପହଞ୍ଚିଲେ। ସେଇଠୁ କ'ଣ ହେଉଛି, ଯେଉଁ ରୁମ୍ ନେଇଥିଲୁ ସେଇଟା ଆମର 24 ଘଣ୍ଟା ପାଇଁ ଆମର ଆଲର୍ଟ ହେଇଥିଲା। 24 ଘଣ୍ଟା ପରେ ଆମକୁ ରୁମ୍ ଛାଡ଼ିବା ପାଇଁ ପଡ଼ିଥିଲା। କାହିଁକି ନା ଅନ୍ୟ ଲୋକମାନେ ପୁଣି ଆସିବେ, ସେଥିରେ ରହିବେ। 24 ଘଣ୍ଟା ପରେ ତୁମେ ଯୁଆଡ଼େ ଯାଉଛ ଯାଅ। କୁଆଡ଼େ ଯିବୁ, କ'ଣ କରିବୁ, ସାର୍ ସେଇଠୁ ବୁଝାବୁଝି କରିକି ଦେଖିଲେ, ବୁଝିଲେ। ଆଉ ଗୋଟେ ଧର୍ମଶାଳା ସେଇଠି ପାଖରେ ରହିଛି, ସେଠି ଆପଣମାନେ ଫ୍ରିରେ ବି ରହିପାରିବେ। କିନ୍ତୁ ଆମର ଟିକେଟ୍ ନେବା ପାଇଁ ହେଲେ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆମକୁ ଗୋଟେ ଲକର୍ ମିଳିଲା, ତା ସାଥିରେ ଆମକୁ ସପ ଗୋଟେ ମିଳିଲା। ଆମେ ସାଥିରେ ବେଡ଼ସିଟ୍, ସତରଞ୍ଜି, କମ୍ବଳ ଏମିତି ସବୁ ନେଇଯାଇଥିଲୁ। ତେଣୁ ଆମକୁ ଅସୁବିଧା ନଥିଲା। କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟେ ଦରକାର ଥିଲା, ଆମକୁ ଜାଗା ମିଳିଗଲା। ଯଦି ଆପଣମାନଙ୍କର ଟିକେଟ୍ ହେଇପାରୁନାହିଁ କି ରୁମ୍ କିଛି ଆପଣ ବୁକିଂ ହେଇପାରୁନାହିଁ, ସେମିତି ଚାଲି ଆସିବେ, ଠାକୁରଙ୍କର ଆରାମସେ ଦର୍ଶନ କରିକି ଆପଣମାନେ ଯାଇପାରିବେ। ସେଇଠୁ ଶୋଇବାର ଆମର ସଜ ହେଉଛି। ଖିଆ ତ ସେମିତି ହେଇଗଲା, ଯାହା ଯେମିତି ନେଇକି ଆସିଥିଲୁ। ପୁଣି ବାହାରେ ବି ଖାଇବା ପାଇଁ ବହୁତ ବଢ଼ିଆ ସୁବିଧା ରହିଛି। କିନ୍ତୁ ଆମର କାର୍ତ୍ତିକ ମାସ ଥିବାରୁ ଆମେ ସେମିତି ବାହାରେ ଦିଦିର ଆମର ଖାଇ ନଥିଲୁ। ଯାହା ନେଇକି ଆସିଥିଲୁ ସେୟା ଖାଇଲୁ, ରହିଲୁ। ତାପରେ ମୁଁ ଶୋଇବା ପାଇଁ ବନ୍ଦୋବସ୍ତ କରୁଛି। ପୁଅକୁ କହିଲି, ବ୍ୟସ୍ତ ହନା, ତୋ ପାଇଁ ଗୋଟେ ମୁଁ ସୁନ୍ଦର ସେ ତକିଆ ବନେଇ ଦେଉଛି ଆଉ ସେଇଥିରେ ଶୋଇବୁ। ସେଇଠୁ କହୁଛି, ମାମା, ତମେ ଆଗ ଶୋଇକି ଦେଖ ତକିଆଟି କେମିତି ଲାଗୁଛି। ମୁଁ କହିଲି, ନିହାତି ଭାବରେ ଭଲ ଲାଗିବ। ତା ସାଥିରେ ଆମର ପ୍ୟାକିଂ ବି ମଧ୍ୟ ହେଇଗଲା। ଆପଣମାନେ ଦେଖିଲେ ଆମେ କେମିତି ଆସିଲୁ, ତିରୁପତି ଦର୍ଶନ କଲୁ। ଆପଣମାନେ ଆସିବେ, ଭଲସେ ଦର୍ଶନ କରିକି ଯିବେ, କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ମୁଁ ରହିଲି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ବାଏ ବାଏ।